ଆକ୍ଟିଂ ସହିତ କ'ଣ ଜବ୍ କରିହେବ ବା ଜବ୍ ସହିତ କ'ଣ ଆକ୍ଟିଂ କରିହେବ? ଯଦି ବି ଜବ୍ କରିବେ, କେମିତି ମ୍ୟାନେଜ୍ କରିବେ? କେମିତି ଯଦି ବି ଆକ୍ଟିଂ କରିବେ, କେମିତି ମ୍ୟାନେଜ୍ କରିବେ ଦୁଇଟାଙ୍କୁ? ବହୁତ ଜଣ ଅଛନ୍ତି କରୁଛନ୍ତି, ବହୁତ ଜଣ ଅଛନ୍ତି ଜବ୍ ପାଉନାହାନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଟିଂ ଫିଲ୍ଡର ନୁହଁ, ଏଇ କଳା ଫିଲ୍ଡର ନୁହଁ, ତାଙ୍କୁ ବି ଜବ୍ ଦରକାର। ଜାଣିଛନ୍ତି ତ ଆପଣ ଜବ୍ର କେତେ ସମସ୍ୟା। ତ ସେମାନେ କେଉଁଠି ଜବ୍ ପାଇବେ, କେମିତି ଜବ୍ ପାଇବେ? ଆଜିର ଭିଡ଼ିଓ ସେଇ ବିଷୟରେ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ବହୁତ ସାରା କ୍ୱେଶ୍ଚନ୍ ଆସେ କି ଆମେ ଯଦି ଜବ୍ କରିବୁ, କେଉଁଠି ଜବ୍ କରିବୁ, କେମିତି ଜବ୍ କରିବୁ? ଆମ ଘର ବାହାରେ, ଭୁବନେଶ୍ୱରରୁ ବହୁତ ଦୂର, 200-300 କିଲୋମିଟର। ଆପଣ ତ କହୁଛନ୍ତି ସୁଟିଂ ଆମର ଏଇ ଏରିଆରେ হয়, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏଇଠି হয়। ସୁଟିଂ ତ ସବୁଆଡ଼େ হয়, ବଟ୍ ଏଇ ଜାଗାରେ ସିରିଏଲ୍ ସୁଟିଂ ଇଣ୍ଡଷ୍ଟ୍ରି ଏଇଠି କାମ କରେ। ତାପରେ ଆପଣ କହୁଛନ୍ତି କି ଆପଣ ଆଗେ ଶିଖନ୍ତୁ। ହଁ, ନିହାତି ଶିଖିବା ଦରକାର। ନ ଶିଖିଲେ କେମିତି କାମ କରିବେ? ଅଲଗା କିଛି କାମ କରୁଛନ୍ତି, ଶିଖିକି ତ କାମ କରୁଛନ୍ତି। ଯାହା ବି ଆପଣ ଏପର୍ଯ୍ୟନ୍ତ କିଛି କାମ କରିଛନ୍ତି, କେଉଁଠି ଶିଖିଛନ୍ତି, କାମ କରିଛନ୍ତି ନା ନାହିଁ? ତାହେଲେ ଏ ଜିନିଷ କାହିଁକି ନ ଶିଖିବା? ଯଦି କେଉଁଠି ରାଜମିସ୍ତ୍ରୀ ହେବା, ଆଗେ ଶିଖିବା, କାହାର ଆସିଷ୍ଟାଣ୍ଟ ହେବା, ତାପରେ ଯାଇକି କାମ କରିବା ନା ଡାଇରେକ୍ଟ ଯାଇକି ଘରେ ସମସ୍ତଙ୍କ ଘର ଘର ବୁଲିକି ପଚାରିବା କାହାର ଘର କାମ ହେଉଛି ଆଉ ମୋତେ ନିଅନ୍ତୁ, ମୁଁ କାମ କରିବି? ତା ପୂର୍ବରୁ ମୁଁ କାମ ଜାଣିଥାଏ ବା ନ ଜାଣିଥାଏ, ଦେଖିଥାଏ ଖାଲି, ସେମିତି ହେଇବ କି? କେମିତି ତାଙ୍କ ଘର ଆପଣ ତିଆରି କରିପାରିବେ? ତ କଥା ହେଲା ସେୟା। ଠିକ୍ ଅଛି, ଆମେ ଆଜି କଥା ହେଉଛନ୍ତି କ'ଣ ନା ଜବ୍ ବିଷୟରେ। ବହୁତ ଜଣଙ୍କର କ୍ୱେଶ୍ଚିନ୍, ବହୁତ ଝିଅ ପୁଅ, ବହୁତ ଛୋଟ ପିଲା ଅଛନ୍ତି ଯେଉଁମାନେ ପଚାରୁଛନ୍ତି ଆମର ଆକ୍ଟିଂ କରିବାର ଅଛି, ବଟ୍ ତା ସହିତ ଆମକୁ ଜବ୍ ବି ଦରକାର। ଭଲ କଥା, ବହୁତ ଭଲ କଥା। କେଉଁଠି ଜବ୍ କରିବେ ଏଇ କଥା ବି ପଚାରୁଛନ୍ତି। ଆଉ ଜବ୍ ବି ନିହାତି କରିବା ଦରକାର ଷ୍ଟାର୍ଟିଂରୁ। ଷ୍ଟାର୍ଟିଂରୁ ଜବ୍ ନ କଲେ ହଇରାଣ ହେଇଯିବେ ଆପଣ। କାହିଁକିନା ବହୁତ ଜଣଙ୍କ ମାଇଣ୍ଡରେ ଏଇଆ ଥାଏ କି ମୋତେ ଧରକ ସିରିଏଲରେ କାମ ମିଳିଗଲା ବା କେଉଁଠି ମିଳିଗଲା କାମ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ମିଳିଗଲା, ସମସ୍ତେ ଏଇଟା ହାଲା ହେଇଯିବ କି ଘର ପାଖରେ ସାଙ୍ଗ ସର୍କଲରେ, ଫ୍ରେଣ୍ଡ ସର୍କଲରେ ହାଲା ହେଇଗଲା, ସିଏ କାମ କଲାଣି ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବରଂ ସେଇ ଗୋଟେ ତାକୁ ଭିଡ଼ିଓ ମିଳିଥାଉ, ସେଥିରେ ତାକୁ 2000 ଟଙ୍କାଟା ମିଳିଥାଉ, ତାପରେ ଆଉ କିଏ ନ ଡାକନ୍ତୁ ତାକୁ, ସବୁଆଡ଼େ ହାଲା ହେଇଯିବ। ଇଏ ଜିନିଷ ହଏ, ବହୁତ ଜଣଙ୍କ ସହିତ ହଏ। ସମସ୍ତେ ଜାଣିବା ଦରକାର, କଣ୍ଟିନ୍ୟୁ କାମ କରିବା ସେଇଟା ମିଳିନଥାଏ। ଧରକ ସିରିଏଲରେ ଆପଣଙ୍କୁ ମିଳିଲା, ସେଥିରେ ବି କଣ୍ଟିନ୍ୟୁ ମିଳିନଥିବ, ତା ଦେହରୁ 10 ଦିନ 5 ଦିନ ଏମିତି ମିଳିଥିବ, ବଟ୍ ବାକି ଯେତେ ଦିନ ରହିଲା କ'ଣ କରିବେ? ଇଏ ସବୁ ପ୍ରୋବ୍ଲେମ୍ ଆଗକୁ ଆସିବ। ଯଦି ଆପଣ ଠିକ୍ସେ ପ୍ରପର୍ ପ୍ଲାନିଂ କରୁନାହାନ୍ତି, ଏଇସବୁ ପ୍ରୋବ୍ଲେମ୍ ଆସିବ। କ'ଣ କ'ଣ ପ୍ରୋବ୍ଲେମ୍ ଆସିବ? ଧରକ ଆପଣ ଇଚ୍ଛା ଥିବ, ମୁଁ ବହୁତ ଜଣଙ୍କର ଇଚ୍ଛା ଅଛି, ବହୁତ ଜଣ ଦଶମ ଛୁଆ ରିସେଣ୍ଟ ଦଶମ ପାସ୍ କରିଛନ୍ତି, ସେମାନେ ଫୋନ୍ କରିକି କହୁଛନ୍ତି ମୋ ଦ୍ୱାରା ପାଠ ପାଠ ହେବନି ଆଉ ମୁଁ ଆକ୍ଟିଂ କରିବି, ଆଉ କୁହନ୍ତୁ କେଉଁଠି ଅଡ଼ିସନ୍ ବାହାରୁଛି, କେଉଁଠି ସିରିଏଲ୍ ହେଉଛି, ମୁଁ ଯାଇ ଦେଖା କରିବି, କେଉଁଠି ପ୍ରଡକ୍ସନ୍ ହାଉସ୍ ଅଛି ମୁଁ ଦେଖା କରିବି ଯାଇକି। ତ ଡାଇରେକ୍ଟ ଏମିତି କହୁଛନ୍ତି। ତ ପ୍ରୋବ୍ଲେମ୍ କ'ଣ ହେବ? ଧରକ ଆପଣ ଏଠିକି ଆସିଲେ, ମୁଁ ହଉ ବା ଯିଏ, ବହୁତ ଜଣ ଅଛନ୍ତି ଆପଣଙ୍କୁ କାମ ଦେଇପାରିବେ, କାମ ଶିଖେଇ ପାରିବେ, ବହୁତ ଜଣ ଅଛନ୍ତି। ଧରକ ଆପଣଙ୍କୁ କିଏ କେଉଁଠି କାମ ଦେଇଦେଲେ, ଧରକ ଗୋଟେ ସିରିଏଲରେ ହଉ ବା କେଉଁଠି ବି ହଉ, ୱେବ୍ ସିରିଜ୍ରେ ହଉ ବା ସିନେମାରେ ହଉ, ତାଙ୍କର କିଛି ଦରକାର ଅଛି, ଏଇ କ୍ୟାରେକ୍ଟରଟି ଦରକାର, ସେ ନେଇ କାମ ଦେଇଦେଲେ ଆପଣଙ୍କୁ। ସେଠି ଆପଣ ଗଲେ, 4 ଦିନ 5 ଦିନ କଲେ, ପେମେଣ୍ଟ ଧରକ ପାଇଲେ ବା ନ ପାଇଲେ ବା ଡେରିରେ ପାଇଲେ, କିନ୍ତୁ ବାକି ଯେତେ ଦିନ ରହିଲା ତାପରେ କ'ଣ କରିବେ? କ'ଣ ଗ୍ୟାରେଣ୍ଟି ଅଛି ଆଉ ତାପରେ ଆପଣଙ୍କୁ କାମ ମିଳିବ ବୋଲି? ତ କେମିତି ରହିବେ? ଘରୁ ତ କହିଦେଇକି ପଳେଇ ଆସିଥିବେ ମୋତେ କାମ ମିଳିଗଲାଣି। ଏଇଟା ତ ଜବ୍ ନୁହଁ କି ମାସ ସାରା କାମ କରିବାକୁ ପଡ଼ିବ, ମାସ ସରିଲା ବେଳକୁ ଗୋଟେ ସାଲାରୀ ଆସିଯିବ, ଏଇଟା ସେମିତି କିଛି ନୁହଁ। ଯେତିକି ଦିନ କାମ କରିଥିବ ସେତିକି ପେମେଣ୍ଟ ହେବ। ସେ ପେମେଣ୍ଟ ବି ଟାଇମ୍ରେ ହେବନି, ସେ ବି ବେଳେବେଳେ ଟାଇମ୍ ଲାଗିବ, 2 ମାସ ଲାଗିପାରେ, 15 ଦିନ ଲାଗିପାରେ, ଇନଷ୍ଟାଣ୍ଟ ମିଳିପାରେ, ଏମିତି ହେଇପାରେ। ତ କିଛି କହିବାର ନାହିଁ, କହିହେବନି। ତ ତା ପାଇଁ ସିକ୍ୟୋର କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ, ପ୍ରପର୍ ପ୍ଲାନିଂ କରିବାକୁ ପଡ଼ିବ ଜବ୍ ସହିତ। ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ଏଇ କଥା ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଛେ ବହୁତ ଆଗରୁ, ବଟ୍ ଏବେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି ତାଙ୍କ ପାଇଁ ମୁଁ ସେଇଥିପାଇଁ ଆଉ ଥରେ ଯାଉଛି ଆରମ୍ଭ କରିବାକୁ ଆଗକୁ କି ମୁଁ ଅଲରେଡ଼ି ଆ ପୂର୍ବ ଭିଡ଼ିଓରେ କହିଦେଇଥିଲି କି ଷ୍ଟୁଡ଼ିଓରେ ଯେମିତି ଆକ୍ଟିଂ ଭିଡ଼ିଓ ଆସୁଥିଲା ସେଇଭଳିଆ ଆସିବ କଣ୍ଟିନ୍ୟୁ, ମ୍ୟୁଜିକ୍ ଭିଡ଼ିଓ ବି ଆସିବ, ବହୁତ ସାରା କାମ ଧୀରେ ଧୀରେ ଆସିବ। କାହିଁକିନା ବହୁ ବର୍ଷେ ହେଇଗଲାଣି ସେ ଭିଡ଼ିଓ ବିଷୟରେ ଆମେ କଥା ହେଇଥିଲେ, ସେ କଥା କଥା ହେଇଥିଲେ। ଏବେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ନୂଆ ପିଲା ଆସୁଛନ୍ତି, ତାଙ୍କୁ କେମିତି ଜାଣିବେ? ସେମାନଙ୍କ ପାଇଁ ବି ସେମ୍ ଭିଡ଼ିଓ ବା ସେଇ ଭିଡ଼ିଓ ଆହୁରି କ'ଣ ଏଲାବରେଟ୍ କରିହେବ, ଆଉ କ'ଣ ଡିଟେଲ୍ସ କରିହେବ, ସେ କଥା ଆମେ ଡିସ୍କସନ୍ କରିବା ଆଗକୁ। ବଟ୍ ଏବେ ଆମେ ସେଇ ଜବ୍ କଥା କଥା ହେଉଛନ୍ତି କି ଯେତେବେଳେ ଆସିବା ପ୍ରପର୍ ପ୍ଲାନିଂ କରିକି ଆସିବା। ବହୁତ ଜଣ ଅଛନ୍ତି କି ମୋର ସେଇଠି ଚିହ୍ନା ପରିଚୟ କେହି ନାହାନ୍ତି ବା ମୋର ଚିହ୍ନା ପରିଚୟ ମୁଁ ରହିଯିବି ସେଇଠି ସିରିଏଲ୍ କରିବି। ବହୁତ ଜଣଙ୍କର ଇଚ୍ଛା ଅଛି ସିରିଏଲ୍ କରିବି, ମୁଁ କ'ଣ କେମିତି କାମ କରିବି ମୋତେ ଟିକେ କୁହନ୍ତୁ, ଖାଲି ମୋତେ ପ୍ରଡକ୍ସନ୍ ହାଉସ୍ ନମ୍ବର ଦେଇଦିଅନ୍ତୁ, କେତେ ଡାଇରେକ୍ଟରଙ୍କ ନମ୍ବର ଦେଇଦିଅନ୍ତୁ, ମୁଁ ଯାଇ କାମ କରିବି। ଆପଣଙ୍କ ଭଳିଆ ହଜାର ହଜାର ପିଲା ଆସୁଛନ୍ତି, ସେମାନେ କହୁଥିବେ ଡାଇରେକ୍ଟରଙ୍କୁ, ତାହେଲେ କ'ଣ କରିବେ ଆପଣ? ଏତେ ଅଛନ୍ତି, ତାହେଲେ ଆପଣଙ୍କୁ କାମ ମିଳିବ ବୋଲି ଆପଣ କେମିତି ଭାବୁଛନ୍ତି? ତାପରେ ଆଉ ଗୋଟେ କଥା ଯେଉଁ କହିଲି କି ଗୋଟେ ମାସରେ ଧରକ 5 ଦିନ ମିଳିଲା, ଗୋଟେ ଦିନ ମିଳିଲା, 10 ଦିନ ମିଳିଲା, ଆଉ 20 ଦିନ, ଆଉ 15 ଦିନ, ଆଉ 25 ଦିନ କ'ଣ କରିବେ? ତ ଏଇ ଜିନିଷ ପାଇଁ ଆଗେ ପ୍ରପର୍ ପ୍ଲାନିଂ କର। ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ବା ଯେଉଁଠି ରହୁଛନ୍ତି ସେଇଠି ଆଗେ ପ୍ରପର୍ ୱେରେ ଶିଖନ୍ତୁ। ପ୍ରପର୍ ୱେରେ ବର୍ଷେରୁ 2 ବର୍ଷ କମ୍ପଲସରି ଶିଖନ୍ତୁ। ଆକ୍ଟିଂ ଫିଲ୍ଡରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ସିଙ୍ଗିଂରେ ତ ଆହୁରି ଅଧିକା।
ସିଙ୍ଗିଂରେ ତ 5 ବର୍ଷ, 4 ବର୍ଷ, 7 ବର୍ଷ ଏମିତି କଣ୍ଟିନ୍ୟୁ ସିଙ୍ଗିଂ କରୁଛନ୍ତି, ତାପରେ ଧୀରେ ଧୀରେ କାମ ଖୋଜୁଛନ୍ତି। ଆଗେ ତ ଶିଖିବା ନା। ବହୁତ ଜଣ ଥାଆନ୍ତି କି ମୁଁ ଡ୍ୟାନ୍ସ ଶିଖିଥିଲି, ମୁଁ କେଉଁଠି, ମୁଁ ଗାଁରେ ଡ୍ୟାନ୍ସ କରେ, ମୁଁ ଗାଁରେ ଡ୍ରାମା କରେ, ଆଉ ମୋତେ କେଉଁଠି କାମ ମିଳିବ କି? ଆଉ ମୋତେ ଆମ ସ୍କୁଲରେ, ଆମ ଘର ପାଖରେ କହୁଛନ୍ତି ବଢ଼ିଆ ମୁଁ ଆକ୍ଟିଂ କରୁଛି, ମୋତେ ଆମ ଯେଉଁଠି ମୁଁ ଜବ୍ କରୁଛି ସେଠି କହୁଛନ୍ତି ବଢ଼ିଆ ଆକ୍ଟିଂ କରୁଛି, ଆଉ ମୁଁ କେଉଁଠି କାମ ମିଳିବ? ଦେଖନ୍ତୁ, ସିମ୍ପଲ୍ କଥା ଦେଖନ୍ତୁ, ଆମ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁଠି ଧରକ ସ୍କୁଲ କଲେଜରେ ବା ଆମ ଫ୍ରେଣ୍ଡ ସର୍କଲରେ ଯେଉଁଠି ଗାଁରେ ଡ୍ରାମା ହେଉଛି, ସେଠି ଯେଉଁମାନେ ଅଛନ୍ତି ସେମାନେ ନର୍ମାଲ ବା ପ୍ରଫେସନାଲି ନୁହନ୍ତି। ପ୍ରଫେସନାଲି ଇନ୍ the sense, ଆମ ଯେଉଁମାନେ କରାଉଛନ୍ତି, କାମକୁ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ କାମ କରୁଛନ୍ତି କଣ୍ଟିନ୍ୟୁ, ସେମାନଙ୍କ କଥା କହୁଛି କି ସେମାନେ ଥିଲେ ଜାଣିଦେବେ କି ଇଏ କାମ କେମିତି କରୁଛି। ବଟ୍ ଆଖପାଖରେ ଯେଉଁମାନେ ରହୁଛନ୍ତି ସେମାନେ ପ୍ରଫେସନାଲି ନୁହନ୍ତି, ସେମାନଙ୍କୁ ଭଲ ଲାଗିଲା। ତ ମୁଁ କହିବା କଥା ହେଲା, ମୁଁ କହୁନି କି ଆପଣ ଭଲ କରୁଛନ୍ତି, ଖରାପ କରୁଛନ୍ତି, ସେ କଥା କହୁନି। ମୁଁ କହୁଛି ଆପଣ ସେଇଠି ହଉ ବା ଏଇଠି ହଉ, ଯେଉଁଠି ହଉ, ପ୍ରପର୍ ଶିଖନ୍ତୁ। ସେଠି ବି ଯଦି କିଏ ଅଛନ୍ତି ତାଙ୍କ କତିରୁ ଶିଖନ୍ତୁ। ଯଦି କଣ୍ଟିନ୍ୟୁ କେଉଁଠି ଷ୍ଟେଜ୍ କରୁଛନ୍ତି, ଡ୍ରାମା କରୁଛନ୍ତି, ଯାତ୍ରା କରୁଛନ୍ତି ବା ଘର ପାଖରେ କେଉଁଠି ଶୋ କରୁଛନ୍ତି, କଲେଜରେ ଶୋ କରୁଛନ୍ତି, ଭଲ ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ଆଗକୁ କରିପାରିବେ। କିନ୍ତୁ ଯେଉଁ କଥା ଆମେ ଆଜି ଡିସ୍କସନ୍ କରୁଛନ୍ତି ଜବ୍ କଥା, ତା ସହିତ ଆମେ ଏସବୁ କରିପାରିବା ନାହିଁ, କେମିତି କ'ଣ କରିବା? ବା ଯଦି ଜବ୍ ଦେବ, କିଏ ଦେବ ଜବ୍? ତାପରେ ଜବ୍ କଥା, ଧରକ ଆପଣ କେଉଁଠି ଜବ୍ ବି କଲେ, ଇଏ ତ ମୁଁ କହିଲି ଆକ୍ଟିଂ କଥା, କି ଧରକ ସିରିଏଲ୍ ମିଳିଲା, 5 ଦିନ ସିରିଏଲ୍ ମିଳିଲା, ତାକୁ ଛାଡ଼ିକି ଆଉ କ'ଣ କରିବା? ବାକି ଆଉ ଯେଉଁ 24 ଦିନ, 25 ଦିନ ରହିଲା, 20 ଦିନ ରହିଲା, ସେଥିରେ ଆପଣ କ'ଣ କରିବେ? ଖୋଜିବେ, ଯାଇ ଖୋଜିବେ କେଉଁଠି କାମ ଦିଅନ୍ତୁ। ଏଇ ଜିନିଷ କେତେବେଳେ ପ୍ଲାନିଂ ହେବ? ଯେତେବେଳେ ଆପଣ ଆରମ୍ଭ କରିବେ ଶିଖିବା। ଶିଖିବା ଚାଲିଥିବ, ତା ସହିତ ଜବ୍ ବି ଚାଲିଥିବ, ତା ସହିତ ଖୋଜିବା ଚାଲିଥିବ କେଉଁଠି ପ୍ରପର୍ କାମ। ଭଲ କାମ ଆସିଲେ ଯେତେବେଳେ ଆପଣ କନଫର୍ମ ହେବେ କି ମୋତେ ଏଇ କାମ କଣ୍ଟିନ୍ୟୁ ମିଳିବ, କଣ୍ଟିନ୍ୟୁ ଚାଲିବ, ତ ତାପରେ ସିଫ୍ଟ କରିପାରିବେ। ସେଇ ବିଷୟରେ ଆମେ କଥା ହେବା, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତାପରେ ଧରକ ଜବ୍ ଆପଣ କରୁଛନ୍ତି, ସୁଟିଂ, ଧର ଆପଣଙ୍କ ଇଚ୍ଛା ଅଛି ଆପଣ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ସିରିଏଲ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି। ଜବ୍ରେ ଧରକ ଆପଣଙ୍କ ଛୁଟି କେତେ ଦିନ ଛୁଟି ଦେବେ ଆପଣଙ୍କୁ ସେମାନେ? ମାନେ ମାସକୁ କେତେ ଦିନ ହେଲା? 8 ଦିନ ଛୁଟି ହେଲା। 8 ଦିନ ଛୁଟି ଯେ, ବଟ୍ 8 ଦିନ ତା କଣ୍ଟିନ୍ୟୁ ଛୁଟି ରହିବନି, ସପ୍ତାହକୁ 2 ଦିନ ଛୁଟି ରହିଲା। ଧରକ ଫର୍ ଏକ୍ଜାମ୍ପଲ୍ ସପ୍ତାହକୁ 2 ଦିନ ଛୁଟି ରହିଲା। ବଟ୍ ଯଦି ଆପଣ ସିରିଏଲ୍ କରିବେ, ଆପଣଙ୍କୁ ଡକା ହେବ, ସିଏ ତାଙ୍କ ହିସାବରେ ଆପଣଙ୍କୁ ଡାକିବେ ନା, ଆପଣଙ୍କ ହିସାବରେ ଆପଣଙ୍କୁ ଡାକିବେ ନା। ବହୁତ ଜଣ ଥାଆନ୍ତି, ମୁଁ ଯଦି କାହା ସହିତ କିଛି ଅଡ଼ିସନ୍ ପକାଏ କି କୁହେ କାମ ଅଛି, ସେ କହିବେ ଭାଇ ଏଇ କାମଟା ରଖିଥାଅ, ମୁଁ 4-5 ଦିନ ପରେ ଫ୍ରି ହେଲେ ମୁଁ କାମ କରିବି। ଆଚ୍ଛା, କାମ ତାଙ୍କର ନା କାମ ଆପଣଙ୍କର? ତାଙ୍କର କାମ ଅଛି, ସିଏ ଆପଣଙ୍କୁ ଡେଟ୍ ଦେବେ ନା ଆପଣ ତାଙ୍କୁ ଡେଟ୍ ଦେବେ? ଜବ୍ କଥା ବି ସେଇଆ। ଧରକ ଆପଣଙ୍କ ସୁଟିଂ ପାଇଁ ଡକା ହେଇଥିବ, କଣ୍ଟିନ୍ୟୁ 4 ଦିନ ସୁଟିଂ ଅଛି, 5 ଦିନ ସୁଟିଂ ଅଛି, ଏପଟେ ଜବ୍ର ଛୁଟି ମିଳୁନଥିବ, କ'ଣ କରିବେ? ଇଚ୍ଛା ଥିବ ଆକ୍ଟିଂ କରିବା ପାଇଁ, ଏପଟରେ ଜବ୍ କରୁଥିବ, ଏପଟରେ ଇଚ୍ଛା ଥିବ ଆକ୍ଟିଂ କରିବା ପାଇଁ, କେମିତି କ'ଣ ମ୍ୟାନେଜ୍ କରିବେ? ସେମିତି ତ କରିହେବନି, ଜବ୍ ସହିତ ଏମିତି କରିହେବନି। ଯଦି ବି ଏମିତି କିଛି ଜବ୍ ଅଛି ଯେଉଁ ଜବ୍ ସହିତ ଆପଣ କରିପାରିବେ, ଯେମିତି ହେଲା ବହୁତ ସାରା ମାର୍କେଟିଂ ଜବ୍ ଅଛି, ବହୁତ ସାରା ମାର୍କେଟିଂ ଜବ୍ ଅଛି ଯେଉଁଟା ବହୁତ ଜଣ କରୁଛନ୍ତି ବି। ବହୁତ ସାରା ମାର୍କେଟିଂ ଜବ୍ ଅଛି, ଜବ୍ ବି ଚାଲିଛି ତାଙ୍କର, ଇଏ ବି ଚାଲିଛି, ବଟ୍ ସମାନେ ସମସ୍ତେ ସେଇ କଥା କରିପାରିବେ ସେଇ କଥା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସମସ୍ତେ ମାର୍କେଟିଂ ଫିଲ୍ଡରେ ଫିଲ୍ଡ ୱାର୍କ କରିପାରିବେ, ତା ସହିତ ଆକ୍ଟିଂ କରିପାରିବେ, ସେମିତି ତ ନାହିଁ। ସେମିତି ସମସ୍ତେ କରିପାରିବେ, କରି ନପାରନ୍ତି ବି। ବଟ୍ କେମିତି କ'ଣ କରିବା ସେଇ ଜିନିଷ? ବଟ୍ ମୁଁ କହୁଛି କ'ଣ, ଏତେ ସବୁ କଥା ଆଗକୁ ହେବା ଆଗରୁ ମୁଁ କହିଦେଉଛି ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି ସେମାନେ କେମିତି ପ୍ଲାନ୍ କରିପାରିବେ। ସେମାନଙ୍କ କଥା ମୁଁ ଅଲରେଡ଼ି ଆଗରୁ କହିଦେଇଥିଲି। ଏଇ କଥା ଏବେ କାହିଁକି କହୁଛି ତାର ରିଜନ୍ ବି ଆଗକୁ ମୁଁ କହିଦେବି। କ'ଣ ହୁଏ ନା, ଯେତେବେଳେ ଆପଣ ଭୁବନେଶ୍ୱର ଆସୁଛନ୍ତି, କଟକ ଆସୁଛନ୍ତି ବା ଖୋର୍ଦ୍ଧାରେ ଏଇଠି ପାଖାପାଖି କେଉଁଠି ଅଛନ୍ତି, ମିନିମମ୍ ଯଦି ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 2 ବର୍ଷ ଖଣ୍ଡ ଟ୍ରେନିଂ କରନ୍ତୁ, କେଉଁଠି ଥିଏଟର କରନ୍ତୁ ବା ଇନଷ୍ଟିଚ୍ୟୁଟ୍ରେ ଜଏନ୍ ହୁଅନ୍ତୁ। ଇନଷ୍ଟିଚ୍ୟୁଟ୍ରେ ଜଏନ୍ ହେଲେ ବି ସେଠି ଶିଖିପାରିବେ, ବଟ୍ କେଉଁଠି 6 ମାସ ଥାଏ, ବର୍ଷେ ଥାଏ, ସେଠି ତ ବହୁତ ସାରା ଇନଷ୍ଟିଚ୍ୟୁଟ୍ରେ ବହୁତ ଅଧିକା ପେମେଣ୍ଟ କରନ୍ତି, ନିଅନ୍ତି ସେମାନେ। ବଟ୍ ବେଟର୍ ହେବ କମ୍ ପଇସାରେ ଆପଣ ଥିଏଟରରେ ଜଏନ୍ ହେଇପାରିବେ। ତାପରେ ଥିଏଟରରେ ଜଏନ୍ ହେଇପାରିବେ, ସେଠି ବହୁତ କମ୍ ପଇସା ଥିବ। ପ୍ରାୟ ଥିଏଟରରେ ସଞ୍ଜବେଳ ଥାଏ, ସଞ୍ଜ 6ଟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ରିହର୍ସାଲ୍। ସେଥିରେ ଆପଣ ରିହର୍ସାଲ୍ କଲେ, ସେତେବେଳେ ଆକ୍ଟିଂ ଶିଖିଲେ, ପରଫର୍ମ ବି କଲେ, ଆପଣଙ୍କ କନଫିଡେନ୍ସ ବି ବଢ଼ିଲା, ଧୀରେ ଧୀରେ ନୂଆ ନୂଆ କ୍ୟାରେକ୍ଟର ଜାଣିଲେ, କୋ ଆର୍ଟିଷ୍ଟ ସହିତ କାମ ଜାଣିଲେ, କାମ ଶିଖିଲେ। ଆଉ ଯେଉଁ ଜବ୍ କଥା ଯେଉଁ ଷ୍ଟାର୍ଟିଂରୁ କହିଲି ପ୍ଲାନିଂ କରିବା, ଜବ୍ ରହିଲା ଦିନରେ ସକାଳ 9ଟା 10ଟାରୁ ଆରମ୍ଭ କଲେ, ସଞ୍ଜ 5ଟା 6ଟାରେ ଜବ୍ ସରିଲା, ତାପରେ କଣ୍ଟିନ୍ୟୁ ଥିଏଟର କଲେ। ଯଦି ବି ଡାନ୍ସ ଶିଖୁଛନ୍ତି, ସକାଳେ ଡାନ୍ସ ରହିଲା। ତ ଇଏ ଗୋଟେ କଣ୍ଟିନ୍ୟୁ ରହିଲା, ପ୍ରପର୍ ପ୍ଲାନିଂରେ ରହିଲା ଏଇ ଜିନିଷ କି ଆପଣ ଘରେ ଯଦି କହୁଛନ୍ତି କି ଜବ୍ କର, ଜବ୍କୁ ଜବ୍ ହେଲା, ଆକ୍ଟିଂ ଶିଖିବା ହେଲା। ଯେତେବେଳେ ଆପଣ ସେଇ ଲେଭେଲକୁ ପଳେଇବେ କି ଭଲ ଆକ୍ଟିଂ କଲେ, ଭଲ ଆକ୍ଟିଂ ମାନେ ସମସ୍ତେ ଯେଉଁମାନେ ଜାଣିଥିବା ଲୋକ କହିଲେ କି ଭଲ ଆକ୍ଟିଂ କରୁଛ, ଭଲ ଗ୍ରୋ କରିପାରିବ ଆଗକୁ, କାମ ମିଳିଲା, ଭଲ କାମ, ଭଲ କଣ୍ଟିନ୍ୟୁ ଲଙ୍ଗ୍, ଭଲ ଚ୍ୟାନେଲର, ଯେଉଁ ଚ୍ୟାନେଲରେ କଣ୍ଟିନ୍ୟୁ କାମ ହେଉଛି ସେଇଭଳିଆ ଚ୍ୟାନେଲ ଆପଣଙ୍କୁ କାଷ୍ଟିଂ କଲେ ଆପଣଙ୍କର ଭଲ କଣ୍ଟାକ୍ଟ ରହିଲା।
ଆପଣ କାମ ମିଳିଗଲା, ସଟକିନ୍ ଛାଡ଼ିକି, ଜବ୍ ଛାଡ଼ିକି ପଳେଇଯିବେ ନାହିଁ। ଆପଣଙ୍କର କଣ୍ଟାକ୍ଟ ବି ଥିବା ଦରକାର। ମୋର ଏଇ ଇଣ୍ଡଷ୍ଟ୍ରିରେ 20 ଜଣ, 30 ଜଣଙ୍କ ସହିତ କଣ୍ଟାକ୍ଟ ଥିବା ଦରକାର, କଣ୍ଟାକ୍ଟ ଥିବା ଦରକାର। ଏଠି କାମ ନ ମିଳିଲେ ମୁଁ ଆଉ 30 ଜଣଙ୍କ ସହିତ କଥା ବି ହେଇପାରୁଥିବା ଦରକାର। ଏଇ ଜିନିଷ କଣ୍ଟିନ୍ୟୁ କରୁଥିବା, ତାପରେ ଜବ୍ ଛାଡ଼ିବେ। ଧରକ ଆପଣଙ୍କର ଜବ୍ କଲେ, ସକାଳୁ 10ଟାରୁ ସଞ୍ଜ 5ଟା 6ଟା ପର୍ଯ୍ୟନ୍ତ ଜବ୍ ରହିଲା, ଜବ୍ରୁ ସାଲାରୀ ଆସିଲା, ଘରକୁ ପଠାଇଲେ ବା ନିଜେ ରଖିଲେ। ଘରୁ ଆଉ ପଇସା ପତ୍ର ଆଣିବାର ନାହିଁ, ନିଜ ପଇସାରେ ନିଜେ ରହିଲେ ଆରାମସେ। ଆଉ ସଞ୍ଜବେଳେ ଥିଏଟର କଲେ, ସଞ୍ଜବେଳେ ଥିଏଟର କଲେ। ଆପଣଙ୍କ ଆଖପାଖରେ ଥିଏଟର ଅଛି, ସବୁ ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଥିଏଟର ଅଛି। ଆଗକୁ ମୁଁ ତ ପକେଇଥିଲି ମଝିରେ 20 25ଟା ନମ୍ବର ପକେଇଥିଲି, ଆଗକୁ ଆହୁରି ଥିଏଟର ନମ୍ବର ପକେଇଦେବି। ସେଥିରୁ ଆପଣ ଜାଣିପାରିବେ କି ମୋ ଆଖପାଖରେ କେଉଁଠି ଥିଏଟର ଅଛି। ଡେଫିନେଟଲି ପକେଇଦେବି, ଡେଫିନେଟଲି ପକେଇଦେବି ଥିଏଟର। ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇକି ଥିଏଟରରେ ଜଏନ୍ କରିବେ। ଆଉ ଭୁବନେଶ୍ୱର ତ ଯଦି ଅଛନ୍ତି, ଭୁବନେଶ୍ୱରରେ 40 45 ଗ୍ରୁପ୍ ଅଛି, ଆହୁରି ଅଧିକା ଅଛି। ଖୋଜିଲେ ଆହୁରି ଅଧିକା ଗ୍ରୁପ୍ ମିଳିବ। ଅନଲାଇନ୍ ଅଫଲାଇନ୍ରେ ଖୋଜନ୍ତୁ, କାହାକୁ ପଚାରନ୍ତୁ, ରବୀନ୍ଦ୍ର ମଣ୍ଡପ ଯାଆନ୍ତୁ, ନାଟକ ଦେଖନ୍ତୁ, ଆପଣଙ୍କ ଆଖପାଖରେ କେଉଁଠି ନାଟକ ହେଉଛି ଦେଖନ୍ତୁ। ଆପଣଙ୍କ ଯେଉଁ ସମ୍ବାଦ ପେପର ଆସୁଛି, ସମ୍ବାଦର ଦେଖନ୍ତୁ ଆଜି କେଉଁଠିକି ଯିବ ଗୋଟେ ଲେଖା ହେଇଥିବ। ସେଠି ତଳକୁ ତଳ ଦେଖିବେ, ସେଠି ଲେଖା ହେଇଥିବ କେଉଁଠି ନାଟକ ହେଉଛି। ଆଜି ରବୀନ୍ଦ୍ର ମଣ୍ଡପରେ ନାଟକ ହେଉଛି, ଆଜି ଭଞ୍ଜକଳା ମଣ୍ଡପରେ ନାଟକ ହେଉଛି, ଉତ୍କଳ ମଣ୍ଡପରେ ନାଟକ ହେଉଛି। ଏବେ ରିସେଣ୍ଟ ଚାଲିଛି କିଟ୍ ଅଡ଼ିଟୋରିୟମରେ, କିଟ୍ରେ ପଟିଆ, ସେଠି ନାଟକ ହେଉଛି, ଯାଆନ୍ତୁ ଦେଖିବା ପାଇଁ। ସେଠି ଗଲେ ନାଟକ ଦେଖିବା ପାଇଁ, ସେଠି ବହୁତ ଜଣ ନାଟକ ପର୍ସନାଲିଟି ଥିବେ, ତାଙ୍କ ସହିତ ଆପଣ କଥା ହେଇପାରିବେ। ଯଦି ଆପଣଙ୍କ ଆଖପାଖରେ କେହି ନାହାନ୍ତି, ସେଠି ଯେଉଁ ନାଟକ ଯିଏ କରୁଛନ୍ତି, ନାଟକ ସରିଲା ପରେ ବ୍ୟାକ୍ ଷ୍ଟେଜକୁ ଯାଇକି ତାଙ୍କ ସହିତ କଥା ହେବେ କି ଆପଣଙ୍କର ନାଟକ କେବେ ହେଉଛି, ମୁଁ ଆପଣଙ୍କ ସହିତ ଜଏନ୍ ହେବା ପାଇଁ ଚାହୁଁଛି, ଶିଖିବା ପାଇଁ ଚାହୁଁଛି। ଜାଣିପାରିବେ, ଶିଖିପାରିବେ। ଏଇ ତ କଣ୍ଟିନ୍ୟୁ ରହିବ, ଜାଣିପାରିବେ, ଶିଖିପାରିବେ। ଯଦି ବି ଆପଣଙ୍କ ସେମିତି କଣ୍ଟାକ୍ଟ ନାହାନ୍ତି, ମୁଁ ଦେଇଦେବି ଆପଣଙ୍କ କଣ୍ଟାକ୍ଟ ନମ୍ବର, ବ୍ୟସ୍ତ ହେବାର ନାହିଁ। ଜବ୍ ଚାଲିଲା, ମିନିମମ୍ 2 ବର୍ଷ, ଦେଢ଼ ବର୍ଷରୁ 2 ବର୍ଷ କଣ୍ଟିନ୍ୟୁ ନାଟକ କରନ୍ତୁ। ଆଜିକା ଡେଟ୍ରେ ଯେଉଁମାନେ 20 ବର୍ଷ, 30 ବର୍ଷ କାମ କରୁଛନ୍ତି ଏଇ ଫିଲ୍ଡରେ, ଭଲ ଆକ୍ଟିଂ କରୁଛନ୍ତି, ଯାହାଙ୍କ ଆକ୍ଟିଂ ଆପଣଙ୍କୁ ଲାଗୁଛି କି ସେ ଆକ୍ଟିଂ କରୁନାହାନ୍ତି, ସେ ଯାହା କାମ କଲାକୁ ଆମକୁ ଲାଗୁଛି ସେ ଲୋକଟା ହେଉଛି ସେ ନିଜେ। ଯଦି ସେ କାନ୍ଦିଲାକୁ ଆମକୁ ଲାଗୁଛି ହଁ, ତାର ଗୋଟେ କ'ଣ ହେଇଛି, ସେ କାନ୍ଦୁଛି। ଯଦି ସେ ହସିଲାକୁ ଆମକୁ ଲାଗୁଛି ତାର ଗୋଟେ କ'ଣ ହେଇଛି, ସେ ମାନେ କ'ଣ ଗୋଟେ ସତରେ ମଜାଳିଆ କଥା ହେଇଛି, ସେ ହସୁଛି। ଆମକୁ ଲାଗୁନି କି ସେ ଆକ୍ଟିଂ କରୁଛି, ଆମକୁ ଲାଗୁଛି ସେ ଲୋକଟା ହେଉଛି ସେ ନିଜେ। ଏଇ ଯେଉଁ ଲାଇଫ୍, ଏଇ ଯେଉଁ ରିଏଲିଷ୍ଟିକ୍, ଏସବୁ କେମିତି ଆସିବ? ଇଏ ପରଫର୍ମାନ୍ସ ଧୀରେ ଧୀରେ ଅଧିକା କଲେ, ଧୀରେ ଧୀରେ କଲେ ଆସିବ। ଆଉ ଥିଏଟର କଲେ ଏଇ ଜିନିଷଟା ଆହୁରି ସ୍ପିଡ଼ ବଢ଼ିବ, ଆହୁରି ସେତେ ଭଲ କରିପାରିବେ, ସେତେ ରିଏଲିଷ୍ଟିକ୍ କାମ କରିପାରିବେ। ଆପଣଙ୍କ ଆକ୍ଟିଂ ଲାଗିବନି କି ଆକ୍ଟିଂ କରୁଛି, ଆପଣ ସମସ୍ତଙ୍କୁ ଲାଗିବ, ଅଡ଼ିଏନ୍ସକୁ ଲାଗିବ ଇଏ ହେଉଛି ସେଇ ଲୋକଟା। ବହୁତ ଜଣ କହନ୍ତି ଏଇ କଥା କି अभिनय ऐसे करो जैसे आप जी रहे हो, ऐसे जियो जैसे आप अभिनय कर रहे हो। तो अभिनय ऐसा करना चाहिए। ଅଭିନୟ ମୋତେ ସେମିତି କରିବାର ଅଛି, ଲୋକ ଦେଖିକି କହିବେ। ମୁଁ ଯଦି ନେଗେଟିଭ୍ ଚରିତ୍ର କରୁଛି, ମୋତେ ଗାଳି ଦେବା ଦରକାର, ମୋତେ ଚିଡ଼ିବା ଦରକାର, ମୋତେ ଲୋକ ମାରୁଥିବା ଦରକାର, ଅଡ଼ିଏନ୍ସ ମୋତେ ଦେଖିକି ଡରୁଥିବା ଦରକାର, ମୁଁ ଯଦି ନେଗେଟିଭ୍ ଚରିତ୍ର କରୁଛି। ମୁଁ ଯଦି ପଜିଟିଭ୍ କରୁଛି, ମୁଁ ଯଦି କାନ୍ଦିଦେଲାକୁ ଲୋକ ବି କାନ୍ଦୁଥିବା ଦରକାର। ମୁଁ ଯାହା ଯାହା କରୁଛି ସେଇ ଭିତରେ ସିଏ ବି ରହିପାରିଥିବା ଦରକାର। ଏଇସବୁ ହେବ କେମିତି? ମୋତେ ପ୍ରପର୍ ସେଇଭଳିଆ ଜିନିଷ କରିବାର ଅଛି ନା, ମୋତେ ସେଇଭଳିଆ ବନେଇବାର ଅଛି ନା। ଆଉ ଇଏ ଗୋଟେ ଦିନ, 2 ମାସ, 3 ମାସ, 5 ମାସରେ ହେବନି, ବହୁତ ଟାଇମ୍ ଲାଗିବ। ଅଭିନୟର କିଛି କୋର୍ସ ନାହିଁ କି ବର୍ଷେ 2 ବର୍ଷ ଆପଣ ଶିଖିଗଲେ ଜଣେ ଆକ୍ଟର ହେଇଗଲେ। ଯେଉଁଠି ଆପଣ ବର୍ଷେ, 2 ବର୍ଷ, 3 ବର୍ଷ ଶିଖୁଛନ୍ତି, ଆପଣ ଗୋଟେ ବେସିକ୍ କ୍ଲିଅର୍ ହେଉଛି, ଆପଣଙ୍କୁ ସେଠି ଜଣା ହେଉଛି ଅଭିନୟ କ'ଣ, କ'ଣ କରାହେବ, ମୋତେ କ'ଣ ଆଗକୁ କରିବି। ଯେତେ ଦିନ ଆପଣ 20 ବର୍ଷ, 30 ବର୍ଷ ଯେତେ ଦିନ କାମ କରିବେ, ସେତେ ଦିନ ନୂଆ କଥା ଶିଖୁଥିବେ। ଏ ଜିନିଷ ଜାଣନ୍ତୁ ଭଲସେ। ଧରକ ଆପଣ ଯେଉଁ ବର୍ଷେ କଥା କହିଲି, ବର୍ଷେ 2 ବର୍ଷ ଜବ୍ ବି ଚାଲିଲା, ଘରେ ଖୁସି, ଘରକୁ ପଇସା ଦିଆହେଲା, ନିଜେ ବି ରହିଲେ ଠିକ୍ଠାକ୍, ଆକ୍ଟିଂ ବି ଶିଖିଲେ। ଯେତେବେଳେ ଆପଣଙ୍କୁ ସେଇଭଳିଆ କିଛି କାମ ମିଳିଲା, ମ୍ୟୁଜିକ୍ ଭିଡ଼ିଓ କଣ୍ଟିନ୍ୟୁ ମଝିରେ ଯଦି ମିଳିଲା, ଜବ୍ରୁ ଛୁଟି ନେଇ କରିପାରିବେ 6 ମାସ ବର୍ଷେ ପରେ। ଯଦି ସର୍ଟ ଫିଲ୍ମ ମିଳିଲା, ଜବ୍ରୁ ଛୁଟି ନେଇ କରିପାରିବେ। ଇଏ ବି ଚାଲିଲା, ଏକ୍ସପିରିଏନ୍ସ ଚାଲିଲା। ତା ସହିତ ଯଦି ସେଇଭଳିଆ କିଛି ସିରିଏଲ୍, ଲଙ୍ଗ୍ ସିରିଏଲ୍ ମିଳିଲା, ଭଲ କାମ ମିଳିଲା, ଆପଣଙ୍କୁ ଲାଗୁଛି ସେଇଭଳିଆ କାମ, ଅଡ଼ିସନ୍ ଦେବେ। ଅଡ଼ିସନ୍ ତା ଭିତରେ କଣ୍ଟିନ୍ୟୁ ଦେଉଥିବେ ଆଉ ସେଥିରେ ଟ୍ରାଏ କରୁଥିବେ କେଉଁଠି ଲଙ୍ଗ୍ କାମ କଣ୍ଟିନ୍ୟୁ ମୋତେ କାମ ମିଳିବ, କେଉଁଠି ବର୍ଷେ ଖଣ୍ଡ, 6 ମାସ ଖଣ୍ଡ କଣ୍ଟିନ୍ୟୁ କାମ ମିଳିବ, ବର୍ଷେ, 6 ମାସ, 2 ବର୍ଷ କଣ୍ଟିନ୍ୟୁ ବଡ଼ ସିରିଏଲ୍ ହେଲା, ସେଠି କଣ୍ଟିନ୍ୟୁ କାମ ମିଳିବ। ସେମିତି ତ ଆମେ ଗ୍ୟାରେଣ୍ଟି ଦେଇପାରିବାନି କି ଯେଉଁ ସିରିଏଲ୍ଟା ରିଲିଜ୍ ହେଉଛି ବା ଆରମ୍ଭ ହେଉଛି, ସେ 2 ବର୍ଷ ଚାଲିବ, 5 ବର୍ଷ ଚାଲିବ। ହଁ, ଆମେ ଜାଣିପାରିବା କି ଗୋଟେ ବଡ଼ ଚ୍ୟାନେଲ୍, ମୁଁ ଯଦି ଭଲ ଆକ୍ଟିଂ କଲି, ସେଠି ମୋର କଣ୍ଟାକ୍ଟ ଭଲ ଅଛି, ତାହେଲେ ଏଇଟା ସରିଗଲେ ମୋତେ ଆଉ ଗୋଟେରେ ସେ ହୁଏତ ଦେଇପାରନ୍ତି। ଯଦି ସେ ଚ୍ୟାନେଲ୍ ନ ଦିଅନ୍ତି, ମୋତେ ଅଲଗା ଚ୍ୟାନେଲ୍ରେ ବି ମୋର କଣ୍ଟାକ୍ଟ ଅଛି, ମୋତେ ମିଳିଯିବ। ଆଉ ଏଇସବୁ ହେବା ପୂର୍ବରୁ ମୁଁ କନଫର୍ମ ହେଇଥିବା ଦରକାର, ମୁଁ ସେତିକି କାମ କରିପାରିବି, ଯୋଗ୍ୟ ସେଇଥିପାଇଁ। ବୁଝିହେଲା କି? ତ ସିମ୍ପଲ୍ କଥାରେ ବୁଝନ୍ତୁ, ନିଜକୁ ବନାନ୍ତୁ। ବର୍ଷେ 2 ବର୍ଷ, ମିନିମମ୍ 2 ବର୍ଷ ଟାଇମ୍ ଦିଅନ୍ତୁ। ବର୍ଷେ କଥା ମୁଁ କହୁନି, ଦେଢ଼ ବର୍ଷ, 2 ବର୍ଷ ନାଟକ କରନ୍ତୁ। ଜବ୍କୁ ଜବ୍ ରହିଲା, ଦିନରେ ଡାନ୍ସ ଶିଖିଲେ, ସକାଳ ଟାଇମ୍ରେ ଡାନ୍ସ ଶିଖିଲେ, 10ଟାରୁ 6ଟା ପର୍ଯ୍ୟନ୍ତ ଜବ୍ ଚାଲିଲା, ତା ସହିତ ସଞ୍ଜବେଳେ ଥିଏଟର ଚାଲିଲା। ଇଏ ସବୁ କଣ୍ଟିନ୍ୟୁ ବର୍ଷେ 2 ବର୍ଷ ଚାଲିଲା ଭିତରେ ଯେତେବେଳେ ଆପଣ କନଫର୍ମ ହେଇଗଲେ, ଅଡ଼ିସନ୍ ଦେବେ, ଅଡ଼ିସନ୍ ଦେଲେ ପାଇଲେ। ବେଳେବେଳେ ଚ୍ୟାନେଲର ବି ଡାଇରେକ୍ଟ ଅଡ଼ିସନ୍, ବଟ୍ ତା ପାଇଁ ନିଜ ସେତିକି ଯୋଗ୍ୟ ହେଇଥିବା ଦରକାର। ଓକେ, ଇଏ ତ ମୁଁ କଥା କହିଦେଲି କି କ'ଣ କରିବେ କ'ଣ ନାହିଁ, ବଟ୍ ମେନ୍ କଥା ଏପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିନି କି ଯେଉଁ ଜବ୍ କଥା, ଜବ୍ କେଉଁଠି ମିଳିବ, କେମିତି ମିଳିବ, ଏଇ ଯେଉଁ ଚାକିରି କଥା ଇଏ କେମିତି ମିଳିବ। ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲ୍ ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲ୍ର ରିଜନ୍ କ'ଣ, ନୂଆ ପିଲା କେମିତି ଶିଖିବେ, କେମିତି ଜାଣିବେ କେଉଁଠି ଅଡ଼ିସନ୍ ବାହାରୁଛି, କେମିତି କ'ଣ ଜାଣୁଛନ୍ତି, କ'ଣ ହେଉଛି, ଖାଲି ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ ସବୁ କଥା ଆମେ ଅଡ଼ିସନ୍ ପକାଉଛନ୍ତି। ଆଗକୁ ଟ୍ୟୁଟୋରିଆଲ୍ ବି ଆସିବ ବହୁତ ସାରା, ସେଥିରେ ବି ବହୁତ କଥା ଜାଣିବେ। ଏଇଥିପାଇଁ ଷ୍ଟୁଡ଼ିଓ ଏସ୍ପିଆର୍। ବଟ୍ ଏଇଟା ତ ଜବ୍ର କିଛି ଚ୍ୟାନେଲ୍ ନୁହଁ କି ଜବ୍ ଆପଣ ଏଇଥିରେ ପାଇବେ। ହଁ, ମୋତେ ଅଲଗା ଗୋଟେ କେଉଁ ଚ୍ୟାନେଲ୍ କରିକି ପକେଇଲେ ହେବ, କିନ୍ତୁ ଅଲଗା ଚ୍ୟାନେଲ୍ରେ ମୁଁ ଯଦି ଜବ୍ ପକେଇବି ମୋତେ ଟାଇମ୍ ହେବନି, ମୋତେ ଏତେ ଟାଇମ୍ ନାହିଁ ଜବ୍ ପାଇଁ ଗୋଟେ ପର୍ଟିକୁଲାର ଚ୍ୟାନେଲ୍ ବନେଇକି ସେଇଥିରେ ପକେଇବା ପାଇଁ। ମୋ ପାଖରେ ଟିମ୍ ଯଦି ଟିକେ ଅଧିକା ଥାନ୍ତେ ତାହେଲେ ମୁଁ କରିପାରିଥାନ୍ତି, ବଟ୍ ଏଇଥିରେ ମୁଁ ପକେଇବି କେଉଁଥିରେ ନା ଏବେଠାରୁ କଣ୍ଟିନ୍ୟୁ ଆସିବ ଆମର ଏଇ ଚ୍ୟାନେଲ୍ ଷ୍ଟୁଡ଼ିଓ ଏସ୍ପିଆର୍ର କମ୍ୟୁନିଟି ପେଜ୍ ଅଛି। କମ୍ୟୁନିଟି ପେଜ୍ ଅଛି, ଯେମିତି ଷ୍ଟୁଡ଼ିଓ ଏସ୍ପିଆର୍ ଆପଣ ଖୋଲୁଛନ୍ତି, ଭିଡ଼ିଓ ଅଛି, ଭିଡ଼ିଓ ସାଇଟ୍ରେ ପ୍ଲେ ଲିଷ୍ଟ, ତା ସାଇଟ୍ରେ କମ୍ୟୁନିଟି ପେଜ୍ ଅଛି, ଯେଉଁଥିରେ ଆପଣ ଦେଖୁଛନ୍ତି ଫଟୋ ଆଉଛି, କିଛି ଲେଖା ଆସୁଛି, ସେଇଥିରେ ଆପଣଙ୍କୁ ଜବ୍ର ଡିଟେଲ୍ସ ମିଳିବ। ଜବ୍ର ଡିଟେଲ୍ସ ମିଳିବ, ତାଙ୍କ ନମ୍ବର ଥିବ, କ'ଣ ଜବ୍ ଥିବ, କେଉଁଠି ଲୋକେସନ୍ ଲେଖା ହେଇଥିବ, ତାଙ୍କ ସହିତ କଥା ହେବେ। ଯଦି ଆପଣଙ୍କୁ ଭଲ ଲାଗିଲା ସେ କାମ ଆପଣ କରିପାରିବେ, ଯାହା ତାହେଲେ ତାଙ୍କ ସହିତ କଥା ହେଇକି ଯାଇକି ଜବ୍ କରିପାରିବେ। ତ ମୋ କହିବା କଥା ହେଲା, ଏବେଠାରୁ ଷ୍ଟୁଡ଼ିଓ ଏସ୍ପିଆର୍ରେ ଗୋଟେ ନୂଆ କଥା ଆଡ଼୍ ହେଉଛି ନା, ଯଦି ଆପଣ ଜବ୍ କରିବା ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଠି ବି ହେଇଥାଉ, ଆପଣ କେଉଁଠି ବି ହେଇଥାନ୍ତୁ, ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଆପଣଙ୍କର ଏଜ୍ କିଛି ବି ହେଇଥାଉ, ଆପଣଙ୍କ ପାଇଁ ଡେଫିନେଟଲି ମୋ ଟିମ୍ ସହିତ ମୁଁ କଣ୍ଟାକ୍ଟ କରିକି ଡେଫିନେଟଲି ବହୁତ ଜାଗାରୁ ବହୁତ ଜବ୍ର ଇନଫର୍ମେସନ୍ ଆଣିକି ମୁଁ କମ୍ୟୁନିଟି ପେଜ୍ରେ ପକେଇବି ପର୍ଟିକୁଲାର ଆପଣଙ୍କ ପାଇଁ, ଯେଉଁଥିରେ ଆପଣ ଜବ୍କୁ ଜବ୍ ହେଲା, ତା ସହିତ ଆପଣ ଶିଖିଲେ, ଧୀରେ ଧୀରେ ଆପଣ ଯେତେବେଳେ ନିଜେ ବନି ପାଇଲେ, ଭଲସେ ବନିଲେ, ତାପରେ ଏଇ ଫିଲ୍ଡକି ଆସନ୍ତୁ, ତାପରେ ଭଲ କରିପାରିବେ। ଯଦି ଆଜିକା ଡେଟ୍ରେ କେଉଁମାନେ ଭଲ କରୁଛନ୍ତି, ସେମାନେ ଅଲରେଡ଼ି 5 ବର୍ଷ 6 ବର୍ଷ ଶିଖିବାରେ ଦେଇଛନ୍ତି। ତ ଆମେ କାହିଁ ଭାବୁଛନ୍ତି ଆମେ ମାନେ ମୁଁ ଗାଁରେ ଆକ୍ଟିଂ କରିଦେଉଛି ମାନେ ଏଇଠି ଆସିକି ଆକ୍ଟିଂ କରିଦେବି? ହଁ, ସବୁ କେସ୍ରେ ହେଇନପାରେ, ଜଣେ ଜଣେ ଅଛନ୍ତି ସେମାନେ କାମ କରୁଛନ୍ତି କେଉଁଠି ନ ଶିଖିକି, ବଟ୍ ଆମେ ଶିଖିବା, ଶିଖିଲେ ଟିକେ ଭଲ କରିପାରିବା ନା, ଶିଖିଲେ ଟିକେ ଭଲ କରିପାରିବା ନା। ତ ସେଇଥିପାଇଁ ଆପଣଙ୍କର ପଇସା ଦରକାର। ପଇସା ଦରକାର କେଉଁଠି ମିଳିବ ନା ଜବ୍ କଲେ। ଜବ୍ କେଉଁଠି ଦରକାର? ଜବ୍ ଯଦି ଆପଣଙ୍କ କଣ୍ଟାକ୍ଟରେ ଜବ୍ କରନ୍ତୁ, ଯଦି ଆପଣଙ୍କ କଣ୍ଟାକ୍ଟରେ କିଛି ନାହିଁ ଖୋଜନ୍ତୁ ପାଖାପାଖି। ତା ସହିତ ମୁଁ ତ କହିଲି ଏବେଠାରୁ କଣ୍ଟିନ୍ୟୁ ଷ୍ଟୁଡ଼ିଓ ଏସ୍ପିଆର୍ର କମ୍ୟୁନିଟି ପେଜ୍ରେ ଏବେଠାରୁ କଣ୍ଟିନ୍ୟୁ ଜବ୍ ଅପଡେଟ୍ ରହିବ। ଆପଣ ପୁଅ ଝିଅ ଯିଏ କିଏ ବି ହେଇଥାନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ବି ହେଇଥାଉ, ମୋ କଣ୍ଟାକ୍ଟରେ ମୋ ଟିମ୍କୁ ରିସର୍ଚ୍ଚ କରିବା ପାଇଁ କହିଛି କି ଯେତେ ଜବ୍ ଆମ କଣ୍ଟାକ୍ଟରେ ଆସିବ ଆମେ ପକାଇବା ଆଉ କଣ୍ଟିନ୍ୟୁ ଆମେ କରିବୁ ଏଇ କଣ୍ଟିନ୍ୟୁ ଆମେ ଏଇ କାମ। ତା ସହିତ ଆପଣ ତାଙ୍କ ନମ୍ବର ନେଇକି କଥା ହେବେ, ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ଡିଟେଲ୍ସ କାମ, ଯଦି ଆପଣଙ୍କୁ ଭଲ ଲାଗେ ଆପଣ କରିପାରିବେ ସେଥିରେ। ତା ସହିତ ଷ୍ଟୁଡ଼ିଓ ଏସ୍ପିଆର୍ ଯଦି ଆପଣଙ୍କ ପାଇଁ ଏତେ ଜବ୍ର ଇନଫର୍ମେସନ୍ ଆଣିକି ଦେଉଛି କି ଅଡ଼ିସନ୍ ଆଣିକି ଦେଉଛି କି ଆପଣଙ୍କ କିଛି ନୂଆ କଥା ଶିଖଉଛି, କିଛି ଜାଣିଥିବା କଥା, କିଛି ଅଜଣା କଥା, ତାହେଲେ ଆପଣଙ୍କ କାମ କ'ଣ? ଷ୍ଟୁଡ଼ିଓ ଏସ୍ପିଆର୍କୁ ସବସ୍କ୍ରାଇବ୍ କରିବା। ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ତାକୁ ସେୟାର କରନ୍ତୁ। କାହିଁକିନା ଖାଲି ଆମେ ଏଇ ଯେଉଁ ଜବ୍ ପକାଉଛୁ, ଖାଲି ଆମେ ଏଇ ଆକ୍ଟିଂ ଫିଲ୍ଡର ଲୋକଙ୍କ ପାଇଁ ନୁହେଁ ବା ପିଲାଙ୍କ ପାଇଁ ନୁହେଁ, ଆକ୍ଟିଂ ଫିଲ୍ଡକୁ ଛାଡ଼ିକି ଅଲଗା ଫିଲ୍ଡର ବି ଯେଉଁମାନେ ଅଛନ୍ତି ବା ଏଇ କଳା ଫିଲ୍ଡର ଛାଡ଼ିକି ଅଲଗା ଯେଉଁମାନେ ଅଛନ୍ତି ତାଙ୍କୁ ବି ଏଇଥିରେ ଲାଭ ହୋଇପାରିବ, ସେମାନେ ବି ଏଇ ଜବ୍ କରିପାରିବେ। ସେମାନେ ବି ସମସ୍ତେ ତ ଆକ୍ଟର ହେବେନି, ସିଙ୍ଗର ହେବେନି, ସମସ୍ତେ ଏଇ କଳା ଫିଲ୍ଡରେ ଆସିବେନି, ସମସ୍ତେ ଅଲଗା କାମ କରିବେ, ଖାଲି ଏଇ ଗୋଟେ କାମ ଅଛି କି? ତ ସେମାନେ ଜବ୍ ଖୋଜୁଥିବେ, ତ ତାଙ୍କୁ ବି ଆପଣ ରେଫର କରିପାରିବେ। ଆଉ କମ୍ପଲସରି ତାଙ୍କୁ କୁହନ୍ତୁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଆସୁଛି ସେୟାର କରନ୍ତୁ, ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତା ସହିତ ଷ୍ଟୁଡ଼ିଓ ଏସ୍ପିଆର୍ର ଜବ୍ ଏଇଥିରେ ପଡ଼ିବ, କଣ୍ଟିନ୍ୟୁ ତ ପଡ଼ିବ। ଏବେଠାରୁ ମୁଁ କହିଲି ଡେସ୍କ୍ରିପସନ୍ରେ ଭିଡ଼ିଓ ବି ଚେକ୍ କରୁଥିବେ, ଯେତେବେଳେ ଭିଡ଼ିଓ ଯାହା ବି ଆସୁଛି ସେ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରୁଥିବେ, ସେଥିରେ ବି ଜବ୍ ଥାଇପାରେ। କମ୍ୟୁନିଟି ପେଜ୍ ସେଥିରେ ବି ଜବ୍ ଥାଇପାରେ। ଯଦି ଆପଣଙ୍କୁ ଲାଗୁଛି ଷ୍ଟୁଡ଼ିଓ ଏସ୍ପିଆର୍ ଆପଣଙ୍କୁ କିଛି ନୂଆ କଥା ଜଣାଉଛି, ଶିଖାଉଛି, ଯଦି କିଛି ନୂଆ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଶିଖୁଛନ୍ତି, ଜାଣୁଛନ୍ତି, ତାହେଲେ ଡେଫିନେଟଲି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ପିଆର୍ର ଫେସବୁକ୍ ପେଜ୍, ଇନଷ୍ଟା ପେଜ୍ ଅଛି, ତାକୁ ବି ଫଲୋ କରନ୍ତୁ। ସେଥିରେ ବି ଆମେ ବହୁତ କଥା ଡିସ୍କସନ୍ କରୁଛନ୍ତି, ବହୁତ କଥା ଅପଡେଟ୍ ଦେଉଛନ୍ତି। ଡେଫିନେଟଲି ସେଠି ବି ଆମ ସହିତ ଡାଇରେକ୍ଟ କନେକ୍ଟ ହେଇପାରିବେ। ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ ଏସ୍ପିଆର୍। ଆଜିର ଭିଡ଼ିଓରେ ଆପଣ କ'ଣ ଜାଣିଲେ ମୋଟ ଉପରେ କି ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ଭାବନ୍ତୁନି କି ମୁଁ ଗାଁରେ କାମ କରୁଛି, ଗାଁରେ ଶିଖି ଯାଇଛି, ମୁଁ କେଉଁଠି ଜବ୍ କରୁଛି, ମୋତେ ମୋ ସର୍କଲରେ କହୁଛନ୍ତି ବଢ଼ିଆ ଆକ୍ଟିଂ କରୁଛୁ, ବଢ଼ିଆ ସିଙ୍ଗିଂ କରୁଛୁ, ଯାଇ ଫିଲ୍ଡରେ ଆପ୍ଲାଏ କର। ମୋତେ ଇଚ୍ଛା ଅଛି ମାନେ ମୁଁ ଭଲ ଗାଉଛି ମାନେ ମୋତେ ଶିଖିବା ଦରକାର ଆହୁରି ଭଲ। ମୋ ଠାରୁ ଆହୁରି 1000 ଜଣ ଅଛନ୍ତି, 10,000 ଜଣ ଅଛନ୍ତି ଆହୁରି ବଢ଼ିଆ ଗାଉଛନ୍ତି, 10,000 ଜଣ ଅଛନ୍ତି ଆହୁରି ବଢ଼ିଆ ଆକ୍ଟିଂ କରୁଛନ୍ତି, ମୋତେ କାହିଁକି ଜଣେ କିଏ କାଷ୍ଟିଂ କରିବ, କାଷ୍ଟ କରିବ? ବୁଝିଲେ କି? ତ ତା ପାଇଁ ମୋତେ ମୋ ସ୍କିଲ୍କି ଆହୁରି ଡେଭଲପ୍ କରିବା ପାଇଁ ହେବ। ଡେଭଲପ୍ କେମିତି କରିବେ? ଶିଖିବେ କେଉଁଠି, ଥିଏଟର କରିବେ, କେଉଁଠି ବି ଜଏନ୍ ହେବେ। ଏଇସବୁ କରିବା ପାଇଁ ପଇସା ବି ଦରକାର। ବହୁତ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନଙ୍କର ଭୁବନେଶ୍ୱରରେ ଅଛି, କଟକରେ ଅଛି, ଯେଉଁମାନଙ୍କ ମିନିମମ୍ 10,000ରୁ ମ୍ୟାକ୍ସିମମ୍ 80,000 ପର୍ଯ୍ୟନ୍ତ ଇୟରଲି ଚାର୍ଜେସ୍ କରୁଛନ୍ତି ଆକ୍ଟିଂ ପାଇଁ। ସିଙ୍ଗିଂ ତ ଅଲଗା ଅଛି, ସିଙ୍ଗିଂରେ ବି ମନ୍ଥଲି କିଏ 1500ରୁ 2000 ଚାର୍ଜେସ୍ କରୁଛନ୍ତି, ଡାନ୍ସରେ ବି ସେଇଭଳିଆ 1500 2000 ଚାର୍ଜେସ୍ କରୁଛନ୍ତି। ତ ଇଏ ସବୁ ପାଇଁ ପଇସା କେଉଁଠୁ ଆସିବ? ଘରେ କହୁଛି ଇଚ୍ଛା, ବହୁତ ଜଣ କହନ୍ତି କି ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ, ଶିଖିବା ପାଇଁ ବା, ବଟ୍ ଘରେ ରାଜି ନୁହନ୍ତି। ଘରେ କହୁଛନ୍ତି ଜବ୍ କର, ଯେଉଁଥିରେ ମୋତେ ପଇସା କଣ୍ଟିନ୍ୟୁ ମିଳିବ। ଠିକ୍ ଅଛି, ଆପଣ ଜବ୍ କରନ୍ତୁ, ତା ସହିତ ଶିଖନ୍ତୁ, ଘରକୁ ପଇସା ଦିଅନ୍ତୁ, ନିଜେ ଚଳନ୍ତୁ। ଯେତେବେଳେ ଆପଣ କମ୍ଫର୍ଟେବଲ୍ ହେଇଯିବେ, ତା ସହିତ ଆଉ ଗୋଟେ କଥା କ'ଣ, ସବୁବେଳେ ମୁଁ କହେ କି ଯେଉଁଠିକି ଆପଣ ଯାଉଛନ୍ତି ଏଇ ଫିଲ୍ଡର, ଯଦି ଏଇ ଫିଲ୍ଡ ଲଙ୍ଗ୍ ଟର୍ମ ଆପଣଙ୍କ ଇଚ୍ଛା ଅଛି କି ମୁଁ ଏଇ ଫିଲ୍ଡରେ ଯିବି, ଏବେ ମୁଁ ଜବ୍ କରୁଛି, ଯେତେବେଳେ ଅଡ଼ିସନ୍କୁ ଯିବେ କମ୍ପଲସରି ସେଠି କଣ୍ଟାକ୍ଟ ଗୋଟେଇବେ। ବହୁତ ଜଣ ଯେଉଁମାନେ କାମ ଦେଉଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କର ନମ୍ବର ରଖିଥିବେ, କଣ୍ଟାକ୍ଟ କରିଥିବେ। ଖାଲି ତ କଣ୍ଟାକ୍ଟ ନମ୍ବର ରଖିଲେ ହେବନି, ମୋତେ ଶିଖିକି ନିଜକୁ ସେତିକି ପ୍ରୁଭ୍ କରିବା ବି ଦରକାର। ଯେତେବେଳେ ଆପଣ ଜବ୍ କଲେ, ବର୍ଷେ 2 ବର୍ଷ ଜବ୍ କଲେ, ଥିଏଟର କଲେ, ଶିଖିଲେ, ଜାଣିଲେ, ମଝିରେ ବି ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କଲେ, ସର୍ଟ ଫିଲ୍ମ କଲେ, ଇଏ କଣ୍ଟିନ୍ୟୁ ଚାଲିଲା। ଯେତେବେଳେ କିଛି ସେଇଭଳିଆ କାମ ଆସିଲା, ଅଡ଼ିସନ୍ ଆପଣ ପାଇଲେ, ସିଏ କେଉଁ ବି ବଡ଼ ଚ୍ୟାନେଲ୍ ହଉ, ଛୋଟ ଚ୍ୟାନେଲ୍, ତରଙ୍ଗ ହଉ, ସିଦ୍ଧାର୍ଥ ହଉ, ଜି ସାର୍ଥକ ହଉ ବା କେଉଁଠି ବି ହଉ ବା କେଉଁ ଚ୍ୟାନେଲ୍ ବି ହଉ, ସେଠାରେ ଆପଣ ଯଦି ପାଇଲେ, କଣ୍ଟିନ୍ୟୁ କ୍ୟାରେକ୍ଟର ପାଇଲେ, ଯଦି ଆପଣଙ୍କୁ ଲାଗିଲା କି ଏଇ କ୍ୟାରେକ୍ଟର କଣ୍ଟିନ୍ୟୁ ଚାଲିବ, ମୋତେ ଗୋଟେ ଭଲ କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟର ମିଳିଛି, ତାହେଲେ ଆପଣ ସିଫ୍ଟ କରିପାରିବେ। ଯଦି ବି ସେଠି କିଛି ହେଲା, ଧରକ ସେଠି କ'ଣ ହେଲା କି ସେ କ୍ୟାରେକ୍ଟର, ସେ ଯେଉଁ ସିରିଏଲଟା ମାସେ 2 ମାସ ପରେ ବନ୍ଦ ହେଇଗଲା, ଆପଣଙ୍କ କାମ କଣ୍ଟିନ୍ୟୁ ଆପଣ କଣ୍ଟାକ୍ଟ ରଖିଥିବେ। ଯେଉଁଠି ବି ଆପଣ ଯେତେ ଦିନ କାମ କଲେ କଣ୍ଟାକ୍ଟ ରଖିଥିବେ। ଏ କାମ ନହେଲେ ସେ କାମ ହେବ, ସେ କାମ ନହେଲେ ଏ କାମ ହେବ, କମ୍ପଲସରି ହେବ, ହେବ ତ କମ୍ପଲସରି। ଏବେ ୟୁଟ୍ୟୁବରେ ବହୁତ ସାରା କାମ ବାହାରୁଛି। ଯଦି ଆପଣ ଭଲ କାମ ଶିଖିଥିବେ, ଜାଣିଥିବେ, ବହୁତ ସାରା ୟୁଟ୍ୟୁବର ଯେଉଁମାନେ କାମ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସର୍ଟ ଫିଲ୍ମ କରୁଛନ୍ତି, କମେଡ଼ି ସିରିଜ୍ କରୁଛନ୍ତି, ତାଙ୍କ ବି କଣ୍ଟାକ୍ଟ ରଖିବେ। ସେମାନେ ବି ବହୁତ ଡାକି ପାରନ୍ତି ଆପଣଙ୍କୁ। ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଅଛନ୍ତି, ପର୍ ଡେ 2000 ଟଙ୍କା ବି ପେମେଣ୍ଟ କରୁଛନ୍ତି। ତ ଆପଣଙ୍କୁ ବି ପେମେଣ୍ଟ କରିପାରିବେ, ଆପଣ ସେଥିରେ ବି ଲାଭବାନ ହେଇପାରିବେ। ହେଲା କି? ଏମିତି ପ୍ଲାନ୍ କରନ୍ତୁ, ତାହେଲେ ଜବ୍ ବି ଜବ୍ ରହିଲା, ଶିଖିଲେ, ଶିଖିବାକୁ ଶିଖିବା ହେଲା, ଭଲ ଶିଖିଲେ, କାମ ଯେତେବେଳେ ପାଇବେ ସେତେବେଳେ ସିଫ୍ଟ କରିପାରିବେ। ଆଜିର କଥା ଏଇଆ ଥିଲା। ଆଉ ପର୍ଟିକୁଲାର ଲାଷ୍ଟରେ ମୁଁ କହିଲି କି ଷ୍ଟୁଡ଼ିଓ ଏସବିଆରରେ କ'ଣ ନା ଏବେଠାରୁ ଜବ୍ର କଣ୍ଟିନ୍ୟୁ ଇନଫର୍ମେସନ୍ ଆସିବ। ଭିଡ଼ିଓ ତ ପକେଇ ହେବନି, କାହିଁକିନା ଆମର ନିଶ୍ ହେଉଛି ଆକ୍ଟିଂ ଫିଲ୍ଡର ବା କଳାକାର ଫିଲ୍ଡର ବା ଆମ ଏଇ ଇଣ୍ଡଷ୍ଟ୍ରି ବିଷୟରେ, ଅପରେସନ୍ ଅଲିଉଡ଼ ଏଇ ଇଣ୍ଡଷ୍ଟ୍ରି ବିଷୟରେ। ବଟ୍ ଜବ୍ ମୁଁ ଏଇଥିପାଇଁ ପକାଉଛି, ମୋତେ ବହୁତ ଖରାପ ଲାଗୁଛି ଯେତେବେଳେ କିଏ କହୁଛନ୍ତି କି ମୁଁ ସେତିକି ଷ୍ଟେବଲ୍ ନୁହଁ, ମାନେ ଘରେ ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ, ଘରେ ଛାଡ଼ୁନାହାନ୍ତି, ପଇସା ପତ୍ର ପ୍ରୋବ୍ଲେମ୍ ଅଛି, କି ମୁଁ କେଉଁଠି ଜବ୍ କରିବି, ଗୋଟେ ଜବ୍ ବୁଝି ଦିଅନ୍ତୁ, ଆଉ ମୁଁ ଜବ୍ କରିବି, ତା ସହିତ ଶିଖିବି, ତା ସହିତ କଣ୍ଟିନ୍ୟୁ କରିବି। ତ ପର୍ଟିକୁଲାର ସେଇଥିପାଇଁ ଏ ଜବ୍ ଯେତିକି କଣ୍ଟାକ୍ଟ ମୁଁ ଆଣୁଛି, ସେଇଥିପାଇଁ ଆପଣ କଣ୍ଟିନ୍ୟୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇବେ ଜବ୍ ଡିଟେଲ୍ସ। ଯେତେବେଳେ ନୂଆ ଭିଡ଼ିଓ ରିଲିଜ୍ ହେଲା, ତାର ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରିଦେବେ। ତା ସହିତ ଯେତେବେଳେ ନୂଆ ନୂଆ ଭିଡ଼ିଓ ରିଲିଜ୍ ହେଲା, କମ୍ପଲସରି ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରିବେ ଆଉ କମ୍ପଲସରି କମ୍ୟୁନିଟି ପେଜ୍ ଚେକ୍ କରିପାରିବେ। କାହିଁକିନା ଡାଇରେକ୍ଟ ଭିଡ଼ିଓ ମୁଁ କରିକି ପକାଇ ପାରିବିନି, କାହିଁକିନା ଆମର ନିଶ୍ ଅଲଗା, ଏ ନିଶ୍ ଅଲଗା, ସେ ନିଶ୍ ଅଲଗା, ଜବ୍ର ନିଶ୍ ଅଲଗା ପୁରା। ତ ସେଇଥିପାଇଁ ମୁଁ ଖାଲି ସମସ୍ତେ ଟିକେ ଶିଖନ୍ତୁ, ସମସ୍ତେ ଜବ୍ କରନ୍ତୁ, ତା ସହିତ ଆକ୍ଟିଂ ଶିଖନ୍ତୁ ଆଉ ତାପରେ ଆସିକି କରନ୍ତୁ। ଏଇଥିପାଇଁ ମୋ ଇଚ୍ଛା କି କିଏ ଜଣେ ଆସିକି କି ପ୍ରୋବ୍ଲେମ୍ କାହାର କିଛି ନ ହଉ। ଯଦି ବି ଜବ୍ କିଛି ପ୍ରୋବ୍ଲେମ୍ ହେଲା, କିଛି କେଉଁଠି ଦରକାର, ତ ମୋତେ ଲାଗୁଛି କି ସମସ୍ତେ ଏଇଥିରୁ ପାଇପାରିବେ ଜବ୍। କାହିଁକିନା ଯେଉଁମାନେ ମୋତେ କଣ୍ଟିନ୍ୟୁ କଣ୍ଟାକ୍ଟ କରିବେ ବୋଲି ଯେଉଁମାନେ କହିଛନ୍ତି କି ସେମାନେ କଣ୍ଟିନ୍ୟୁ ଜବ୍ ଦେବେ, କଣ୍ଟିନ୍ୟୁ ବହୁତ ସାରା ଇନଫର୍ମେସନ୍ ଦେବେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି, ତା ଦ୍ୱାରା ଆପଣ ବହୁତ ଲାଭବାନ ହେଇପାରିବେ। ତ ସେଥିରେ ଆପଣଙ୍କର ଆଜି ଗୋଟେ ପ୍ରୋବ୍ଲେମ୍ କ'ଣ ସଲ୍ଭ ହେଲା କି ଆପଣ ଜବ୍ ପାଇପାରିବେ, ଆରାମସେ ଜବ୍ ପାଇପାରିବେ, ତା ସହିତ ଆପଣ ଶିଖିପାରିବେ। ତା ସହିତ ଯଦି ଘରେ କହୁଛନ୍ତି ରାଜି ହେଉନାହାନ୍ତି, ମୁଁ କେଉଁଠି ଜବ୍ କରିବି, କ'ଣ କରିବି, ଘରେ କହୁଛନ୍ତି ଆଗେ ଜବ୍ କର, ଆଉ ତାପରେ କିଛି କରିବି, ଏ ଫିଲ୍ଡରେ କିଛି ନାହିଁ ଫ୍ୟୁଚର୍। ଦେଖନ୍ତୁ, କେଉଁ ଫିଲ୍ଡରେ ବି ଯଦି ମୁଁ ମୋ ଜିନିଷଟାକୁ ମୁଁ ଯାହା ଯାହା କରିବା ପାଇଁ ଚାହୁଁ, ତାକୁ ପ୍ରପର୍ ପ୍ଲାନିଂରେ କରିବି, ସବୁ ଜିନିଷ ଫ୍ୟୁଚର୍ ହେଇପାରିବ, ଭଲ କାମ କରିପାରିବି। ବଟ୍ ୟୁନିକ୍ ଥିବା ଦରକାର, ସବୁ କାମରେ ଇଚ୍ଛା ଥିବା ଦରକାର, ୟୁନିକ୍ ଥିବା ଦରକାର ଆଉ କଣ୍ଟିନ୍ୟୁ କରୁଥିବା ଦରକାର। ବାସ୍, ଭିଡ଼ିଓକୁ ସେୟାର କରନ୍ତୁ, ଫାଷ୍ଟ ଲାଷ୍ଟ ମଧ୍ୟ ଦେଖନ୍ତୁ। ଆଗକୁ ବହୁତ କଥା ହେବା ପାଇଁ ଯାଉଛି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଷ୍ଟୁଡ଼ିଓ ଏସବିଆରରେ ବହୁତ ସାରା କାମ ହେବ, ସେଇଥିପାଇଁ ମୁଁ ନିଜେ ଆକ୍ଟିଂ କରିପାରୁନି, ସେଇଥିପାଇଁ ମୁଁ କିଛି ବାହାରେ କିଛି କାମ କରୁନି। କିଛି କାମ ଏଇଥିପାଇଁ କରୁନି କି ଷ୍ଟୁଡ଼ିଓ ଏସବିଆରରେ ବହୁତ ସାରା କାମ ଅଛି, ବହୁତ ସାରା ଷ୍ଟୁଡ଼ିଓ ଏସବିଆର ବହୁତ ସାରା କାମ କରିବାକୁ ଯାଉଛି, ବହୁତ ସାରା କାମ, ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ବହୁତ ସାରା କାମ ଧୀରେ ଧୀରେ ଆସିଲାଣି, ବହୁତ ସାରା କାମ ହେଉଛି ଏଥିରେ। ତ ସେଇଥିପାଇଁ ମୁଁ ନିଜେ ଆକ୍ଟିଂ କେଉଁଠି କରିପାରୁନି। ଯେତେବେଳେ ମୁଁ ମୋ ଟିମ୍ ଯେତେବେଳେ କମ୍ଫର୍ଟେବଲ୍ ହେଇଯିବେ, ମୋତେ ଛାଡ଼ିକି ମୁଁ କାମ କରିପାରିବି, ତାହେଲେ ମୁଁ ଯାଇ କାମ କରିବି। ଏଇଥିପାଇଁ ମୁଁ କାମ କରିପାରୁନି। ବହୁତ ଭଲରେ ରୁହନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।